ପ୍ରଥମେ ଆମେ ଦେଖିବା ଜୀବ। ଜୀବ ହେଉଛି ସାଧାରଣତଃ ଯେଉଁମାନଙ୍କର ଜୀବନ ଥାଏ, ଆମେ ତାହାକୁ ଜୀବ ବୋଲି କହିଥାଉ। ଯେପରି ଗାଈ, କୁକୁର, ମଣିଷ, କୁକୁଡ଼ା, ବୃକ୍ଷ। ଠିକ୍ ସେହିପରି ନିର୍ଜୀବ। ନିର୍ଜୀବ ମଧ୍ୟ ଯେଉଁମାନଙ୍କର ଜୀବନ ନଥାଏ, ସେମାନଙ୍କୁ ଆମେ ନିର୍ଜୀବ ବୋଲି କହିଥାଉ। ଯେପରି ବହି, ଚୌକି, ବସ୍, ପଥର। ଆଚ୍ଛା, ଏବେ ଦେଖିବା ଜୀବମାନଙ୍କର କିଛି ଲକ୍ଷଣ। ଚଳନ। ଜୀବମାନେ ସାଧାରଣତଃ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଇପାରନ୍ତି। ପରବର୍ତ୍ତୀ, ବଞ୍ଚିବା ପାଇଁ ସେମାନେ କ'ଣ କରନ୍ତି? ଖାଦ୍ୟ ଗ୍ରହଣ କରନ୍ତି। ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ଖାଦ୍ୟ ଗ୍ରହଣ କରିଥାନ୍ତି। ଠିକ୍ ସେହିପରି ବଂଶବୃଦ୍ଧି। ପ୍ରତ୍ୟେକ ଜୀବ ବଂଶବୃଦ୍ଧି କରିଥାନ୍ତି କିମ୍ବା ଛୋଟରୁ ବଡ଼ ହୋଇଥାନ୍ତି, ଯେପରି ଚିତ୍ରରେ ଦେଖୁଛୁ। ପରବର୍ତ୍ତୀ ଭାବରେ ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ପ୍ରତ୍ୟେକ ଜୀବର ଗୋଟିଏ ଲକ୍ଷଣ। ଜୀବମାନେ ସାଧାରଣତଃ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ବୃକ୍ଷ ମଧ୍ୟ ସେହିପରି କରିଥାଏ। ପରବର୍ତ୍ତୀ ଦେଖିବା ରେଚନ। ରେଚନ ମାଧ୍ୟମରେ ପ୍ରତ୍ୟେକ ଜୀବ ଖାଦ୍ୟ ଖାଇଥାନ୍ତି ଏବଂ ମଳତ୍ୟାଗ କରିଥାନ୍ତି। ଠିକ୍ ସେହିପରି ଦେଖିବା ପ୍ରତିକ୍ରିୟା ପ୍ରକାଶ। ଲାଜକୁଳି ଲତା ପ୍ରତିକ୍ରିୟା ପ୍ରକାଶ କରିଥାଏ। ଠିକ୍ ସେହିପରି ବଂଶବୃଦ୍ଧି। ବଂଶବୃଦ୍ଧିରେ ଆମେ ଦେଖିବା ବଂଶବୃଦ୍ଧିରେ ପ୍ରତ୍ୟେକ ଜୀବ ନିଜ ଅନୁରୂପ ଜୀବଟିଏ ପ୍ରସ୍ତୁତ କରିଥାନ୍ତି। ଏହାକୁ ବଂଶବୃଦ୍ଧି କୁହାଯାଏ। ବର୍ତ୍ତମାନ ଯିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।